ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛ ପିଲାମାନେ? ବଢ଼ିଆ ଅଛ, ମସ୍ତ ଅଛ ନାଇଁ? ତୁମେମାନେ ବହୁତ ମାତ୍ରାରେ ରିକ୍ୱେଷ୍ଟ କରିଥିଲ ଗଣିତ ପଢ଼ିବା ପାଇଁ, ତ ମୁଁ ଆଜିଠାରୁ ଗଣିତ ଷ୍ଟାର୍ଟ କରୁଛି ଆଉ ଆମର ତୃତୀୟ ବିଷୟରୁ ଷ୍ଟାର୍ଟ କରିବି। ଠିକ୍ ଅଛି? କାହିଁକିନା ବହୁତ ଲେଟ୍ ହେଇଗଲାଣି, ତୁମେମାନେ ସମସ୍ତେ କମ୍ପ୍ଲିଟ୍ କରିସାରିବଣି ଚାପ୍ଟର 1 ଆଉ 2। ତ ମୁଁ ଆଜି ଚାପ୍ଟର 3ରୁ ଷ୍ଟାର୍ଟ କରୁଛି। ନିଶ୍ଚୟ ଭଲ ଲାଗିବ ତୁମକୁ ଭିଡ଼ିଓ, ତୁମେ ମଧ୍ୟ ଠିକ୍ ବୁଝିପାରିବ। ଆଉ ଯଦି ବୁଝିପାରିଛ, ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଟିକେ କରିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଭୁଲିବନି। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଅଛ ଆଉ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଫଟାଫଟ ସବସ୍କ୍ରାଇବ୍ ମଧ୍ୟ କରିନେବ। ଠିକ୍ ଅଛି? ଆଉ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ମଧ୍ୟ ପ୍ରେସ୍ କରିନେବ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେମାନେ ଦେଖିନେବ। ଠିକ୍ ଅଛି? ଆଉ ଡେରି ନକରି ଚାଲ ଏବେ ଷ୍ଟାର୍ଟ କରିବା।
ଅନୁଶୀଳନୀ 3A, ଶୂନ୍ୟ ସ୍ଥାନ ପୂରଣ କର। 3x plus 2x, x common ନେଇଯିବା, 3 plus 2 is equal to 5 ହେଲା, ତ 5x। ବୁଝିପାରିଲ? ସେହିପରି 5x plus 7x is equal to 5 plus 7, x common ନେଇଗଲେ 5 ପ୍ଲସ୍ 7 ହେଲା କେତେ? 7ରେ 5 ମିଶିଲେ 12। ତ ଏଠି ଲେଖିନେବା 12x। Minus 6x plus 4x କେତେ ହେବ ନା, ଏଠି ଲେଖିବା କ'ଣ ନା minus 6 plus 4। Minus 6 plus 4 କେତେ ହେବ? ମାଇନସ୍ 6 ଆଉ ପ୍ଲସ୍ 4, ତ ମାଇନସ୍ 2। ସବୁବେଳେ ମନେ ରଖିବ, ବଡ଼ ସଂଖ୍ୟାର ଚିହ୍ନଟି ଆମର ରହିବ। ତ 6ରୁ 4 ମାଇନସ୍ କଲେ 2, 6 ପୂର୍ବରୁ ଅଛି ମାଇନସ୍, ତାହେଲେ ଏଠି ରଖିବା ମାଇନସ୍ 2। ତ ଆନ୍ସର ହେଲା minus 2x। Minus 2x minus 3x is equal to minus 2 plus minus 3। ତ କେତେ ହେବ? Minus 2 minus 3, minus 5 x କୁ x, minus 5x। X minus 2x is equal to x, ଖାଲି x ଅଛି ମାନେ ଏଠି 1, 1 ପ୍ଲସ୍ ମାଇନସ୍ 2 ହେଲା। 1 ପ୍ଲସ୍ ମାଇନସ୍ 2 ହେଲେ କେତେ ହେବ ନା ମାଇନସ୍ x, 2 ରୁ 1 ଗଲେ 1, ତ ମାଇନସ୍ x। ବୁଝିପାରିଲ? ଏବେ ଚାଲ 2 ନମ୍ବର କରିବା। ଯୋଗଫଳ ନିର୍ଣ୍ଣୟ କର। 4x plus 3x, 4x plus 3x। ଆଚ୍ଛା, ତ କେମିତି କରିବା ତାକୁ? X କୁ କମନ ନେଇଯିବା, 4 plus 3, 4 plus 3 x is equal to 7x। Next, 2x O minus 3x, 2x plus ବନ୍ଧନୀ ଭିତରେ ରଖିବା minus 3x is equal to 2 plus minus 3, common ରହିଲା x is equal to minus 3 plus 2 କେତେ ହେବ? ମାଇନସ୍ 1। ତ x ତ ରହିଲା, ହେଇଗଲା ମାଇନସ୍ x। ଦେନ୍ ନେକ୍ସଟ ଆମର ରହୁଛି ମାଇନସ୍ 3x cube ଓ ମାଇନସ୍ 2x cube. ଠିକ ଅଛି? Minus 3x cube plus minus 2x cube is equal to common ରହିଯିବା x cube, minus 3 plus minus 2 is equal to minus 5x cube ହେଲା। ଦେନ୍ ମାଇନସ୍ 5x square ଓ 2x square. ଆଚ୍ଛା, minus 5x square plus 2x square, x square ଆମର କମନ ଯିବ, ତ ବ୍ରାକେଟରେ ରଖିବା minus 5 plus 2 x square is equal to minus 3x square ହେଇଗଲା। କେତେ ଇଜି ଗଣିତଟି, ବହୁତ ଇଜି ନାଇଁ? ବୁଝିଲେ ସବୁ ସହଜ ପାଠ। ଆଚ୍ଛା, 5 4x ଓ ମାଇନସ୍ 4। ଆଚ୍ଛା, ଏଠି ଲକ୍ଷ୍ୟ କର କ'ଣ ନା ଏ ଦୁଇଟା ଅସଦୃଶ ରାଶି, 4x ଆଉ 4 ଅସଦୃଶ ରାଶି, ତ ଏଇଟା ଆଉ କିଛି ହେଇପାରିବନି, ସେମିତି ରହିବ 4x minus 4। ଠିକ ଅଛି? ଦେନ୍ vi 2x square plus 3 plus x square minus 1। ଆଚ୍ଛା, ତ ୟାକୁ କ'ଣ କରିବା ନା x square ପାଖକୁ x ସ୍କୋୟାରକୁ ନେଇ ଆସିବା, 2x square plus x square plus 3 ଆଉ 1କୁ ତା ପାଖକୁ ନେଇଯିବା, ତ plus 3 minus 1 is equal to 2 plus 1କୁ ବନ୍ଧନୀରେ ରଖିଦେବା, x square common ନେଇଯିବା, Plus 2, 3 ଆଉ ମାଇନସ୍ 1, 3ରୁ 1 ମାଇନସ୍ ହେଲେ 2। ତ ହେଲା କେତେ ନା 2 plus 1 3, x square plus 2 ହେଇଗଲା। ନେକ୍ସଟ ରହିଲା ଆମର x square plus 1 plus x minus 1 is equal to x square ପାଖକୁ x କୁ ନେଇ ଆସିବା, ପ୍ଲସ୍ 1 ମାଇନସ୍ 1। ତ x square plus x, plus 1 minus 1 କଟିଗଲା, ଆନ୍ସର ହେଲା x square plus x ହେଇଗଲା। ତ ଏବେ ନେକ୍ସଟ ଦେଖିବା ଆମର 3 ନମ୍ବରକୁ। 3 ନମ୍ବର ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। 3x plus 2x, 3x plus 2x is equal to 5x। ଆଚ୍ଛା, ନେକ୍ସଟ ଆମର କ'ଣ ଦେଇଛି ନା କେତେରେ ଆମେ x ମିଶେଇଲେ 8x ପାଇବା? 8x ରୁ x ମାଇନସ୍ କରିଦେବା। 8x ରୁ x ମାନେ 1, 8 1 ଗଲେ 7, 7x ହେଲା। ତ ଏଠି ଲେଖିନେବା 7x। 2x ରେ ଆମେ କେତେ ଆଡ୍ କଲେ 6x ପାଇବା ନା 6 ରୁ 2 ଫେଡ଼ିଦେବା, କେତେ? 4। ତ ଏଠି ରହିବ 4x। 3x plus 4x is equal to 4x plus 3x। 3x ରେ 4x ମିଶିଲେ ଯେତିକି, 4x ରେ 3x ମିଶିଲେ ସେତିକି, ନାଇଁ? ତ ଏଠି ଲେଖିନେବା 3x। 2x plus 5x, 2x plus 5x is equal to କେତେ ପ୍ଲସ୍ 2x କେତେ ହବ ନା 5x plus 2x। ବୁଝିପାରୁଛ କ'ଣ ହଉଛି ନା ଓଲଟେଇକିରି ଦଉଛି। 2x ରେ 5x ମିଶିଲେ ଯେତିକି, 5x ରେ 2x ମିଶିଲେ ମଧ୍ୟ ସେତିକି ହବ, ନାଇଁ? ତ ଆନ୍ସର କେତେ ହବ? 7x। 5 ରେ 2 ମିଶିଲେ 7, 7x। ଆଚ୍ଛା, then 2x plus 5y plus z is equal to କେତେ ପ୍ଲସ୍ z? ଆଚ୍ଛା, ଏଠି ଆଉ ଟିକେ ବୁଲେଇକିରି ଆମକୁ ଦେଇଛି, ନାଇଁ? 2x plus 5y, ତ ଏଠି ଆମର ଖାଲି ଦେଇଛି ପ୍ଲସ୍ z, ତ ଆ ଭିତରେ ଆମେ ରଖିବା କେତେ ନା 2x plus 5y is equal to 2x plus z କୁ ନେଇଗଲା, 2x ପାଖକୁ z କୁ ନେଇଗଲା, ତାହେଲେ ଏଠି ରହିବ କେତେ ନା 5y ହେଲା। ବୁଝିପାରିଲ କ'ଣ ହେଇଛି? ସେମ୍ ଜିନିଷକୁ ଓଲଟେଇ ପଲଟେଇକିରି ଦଉଛି। ଆଚ୍ଛା, ତ ଏଥିସହିତ ଆମର 3 ନମ୍ବର ସରିଗଲା। ଏବେ ଚାଲ 4 ନମ୍ବର ଯୋଗଫଳ ନିର୍ଣ୍ଣୟ କରିବା। ବଢିଆ ମଜା ଅଛି 4 ନମ୍ବରଟା। ତ ଚାଲ 4 ନମ୍ବର କରିବା। ଯୋଗଫଳ ନିର୍ଣ୍ଣୟ କର। 2x, 3x, 5x। ଆଚ୍ଛା, ତ ତାକୁ ପ୍ଲସ୍ରେ କରିବା। 2x plus 3x plus 5x is equal to x କୁ ଆମେ କମନ୍ ନେଇଗଲେ, 2 plus 3 plus 5 x is equal to 2 ରେ 3 ମିଶିଲେ କେତେ? 5 ପ୍ଲସ୍ 5 ହେଲା 10x ହେଇଗଲା। Then next, 5x square, x square, 3x square, 5x square plus x square plus 3x square is equal to 5 plus x square ମାନେ 1 plus 3, common ରହିଲା x square is equal to 5 ରେ 1 ମିଶିଲେ 6, 6 ରେ 3 ମିଶିଲେ 9, 9x square। Number 3, 2x cube plus 3x cube plus 4x cube is equal to x cube କୁ ଆମେ କମନ ନେଇଯିବା, 2 plus 3 plus 4, 2 plus 3 plus 4 x cube is equal to 9x cube ହେଲା। ଆଚ୍ଛା, ତ ଏଠି ଆମର ବଣ୍ଟନ ନିୟମ ପ୍ରୟୋଗରେ ସବୁ ସଦୃଶ ପଦ ଗୁଡ଼ିକର ଯୋଗଫଳ କରାଯାଇଛି। ତ ନମ୍ବର 4 କୁ ଚାଲ। 3x square plus 2x ଓ x square plus 3x। ଆଚ୍ଛା, 3x square plus 2x plus x square plus 3x is equal to x square ପାଖକୁ x square କୁ ନେଇ ଆସିବା, 3x plus x square plus x ପାଖକୁ x, 2x plus 3x is equal to 2x square plus x square କେତେ ହେଲା ନା 4x square, ଆଉ 2x 3x plus 5x ହେଇଗଲା। Number 5, x cube plus 3 O 4 minus x square plus x is equal to x cube plus 3 plus 4 minus x square plus x is equal to x cube minus x square, cube ତ ଆଉ କିଛି ନାହିଁ, ତ x square କୁ ନେଇ ଆସିବା। ଆଚ୍ଛା, x cube minus x square, ତ ତାପରେ ଆଉ ରହିଲା x plus x plus 3 plus 4 ହେଲା। ତ କେତେ ହବ ନା x cube minus x square plus x plus 4ରେ 3 ମିଶିଲେ 7, ପ୍ଲସ୍ 7 ହେଇଗଲା। Number 6, 2x square plus x minus 2 ଓ x plus 2, 2x square plus x। ଆଚ୍ଛା, ତ ୟାକୁ ଆମେ ସଜାଡ଼ିକରି ଲେଖିନେବା। 2x square plus x plus x minus 2 plus 2, minus 2 plus 2 0, 2x ସ୍କୋୟାରକୁ 2x square ରହିଲା, x plus x ହେଲା 2x ହେଲା। ତାହେଲେ ଆନ୍ସର ହେଲା 2x square plus 2x। Number 7, 5 minus 2x plus x square O x square plus 2x minus 5 is equal to x is equal to 5 minus 2x plus x square plus x square plus 2x minus 5। ଆଚ୍ଛା, ତ ଆମେ ଆଗ 5 ଅଛି ଫାର୍ଷ୍ଟରେ, ତ ଆଗ 5 ଗୁଡ଼ାକ 5କୁ ଆଗ ପାଖକୁ ନେଇ ଆସିବା, 5 ମାଇନସ୍ 5। ତାପରେ x କୁ ରଖିବା, minus 2x plus 2x plus x square plus x square। ଆଚ୍ଛା, plus 5 minus 5 0, minus 2x plus 2x କେତେ ହେବ? 0। ଆଉ ଗୋଟେ ରହିଲା plus x square plus x square, plus x square plus x square 2x square ହେଇଗଲା। ବୁଝିପାରିଲ? Plus 5 minus 5 0, ଆଉ plus 2x minus 2x 0 ହେଇଗଲା। ତ x square plus x square 2x square ହେଇଗଲା। ଦେନ୍ ନେକ୍ସଟ ଅଛି ଆମର, ଦେଖିବା କ'ଣ, VIII, 3x minus 2 plus x square ଓ x square plus 3x minus 2। ଆଚ୍ଛା, ତ 3x minus 2 plus x square plus x square plus 3x minus 2। ଆଚ୍ଛା, ତ ତାକୁ x square ପାଖକୁ x square କୁ ନେଇ ଆସିବା, x square plus x square plus 3x plus 3x, x minus 2 minus 2 is equal to 2x square, x square କୁ x square ରେ ମିଶିଲେ 2x square, 3x 3x 6x, minus 2 minus 2 minus 4 ହେଇଗଲା। Then number 9, 1 plus 2x square minus 3x O 2x plus 3 plus 4x square। ଆଚ୍ଛା, ଆକୁ କେମିତି କରିବା? X square ପାଖକୁ ଆଗ x square କୁ ନେଇ ଆସିବା, 2x square plus 4x square। ତାପରେ x ପାଖକୁ x, minus 3x plus 2x, ତାପରେ number plus 1 plus 3, 2x square 4x square ହେଲା 6x square। ତାପରେ ଆମର 3x ରୁ 2x ଗଲେ ଖାଲି x, plus ଆମର 4ରେ 1ରେ 3 ମିଶିଲେ 4 ହେଲା। ତ ଆନ୍ସର ହେଲା 6x square minus x plus 4। Then x, 2x square minus 4x minus 3 O 4x plus 3 minus 2x square। ଆଚ୍ଛା, ତ ତାକୁ ଲେଖିବା ଚାଲ, 2x square minus 4x minus 3 plus 4x plus 3 minus 2x square is equal to x square ପାଖକୁ x square ନେଇ ଆସିବା, 2x square minus 2x square minus 4x plus 4x minus 3 plus 3। ଏଠି ସବୁ କଟି କାଟି ଗଲା। Plus 2x square minus 2x square 0, minus 4x plus 4x 0, plus minus 3 plus 3 0। ତାହେଲେ ଆନ୍ସର ହେଲା ଆମର 0 ହେଇଗଲା। ତ ଏଥିସହିତ ଆମର ଅନୁଶୀଳନୀ 3A ସରିଗଲା। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଆଉ ତୁମେମାନେ ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିବାରୁ ମୁଁ ମ୍ୟାଥ୍ ଷ୍ଟାର୍ଟ କରୁଛି। ତ ତୁମକୁ ଭିଡ଼ିଓଟି କେମିତି ଲାଗିଲା, ତୁମେ ମୋତେ କମେଣ୍ଟରେ ଲେଖିକରି ଜଣାଇବ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଟିକେ କରିଦେବ। ଯାହାକୁ ଆଉ କମେଣ୍ଟ ଗୁଡ଼ାକ କଲେ, କମେଣ୍ଟ ପଢ଼ିଲେ ମୋତେ ଆହୁରି ଇଣ୍ଟରେଷ୍ଟ ହେବ ତମମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ଠିକ ଅଛି, ତେଣୁ କମେଣ୍ଟ ନିଶ୍ଚୟ କରିବ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହଁ, ତ ଫଟାଫଟ ସବସ୍କ୍ରାଇବ ମଧ୍ୟ କରିନିଅ। ଠିକ ଅଛି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତମମାନଙ୍କ ପାଖରେ ଆଗ ନୋଟିଫିକେସନ ପହଞ୍ଚିଯିବ ଆଉ ତମେମାନେ ଦେଖିନେବ। ଠିକ ଅଛି, ତ ଆଜି ଏଇଠି ରହିବା। ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସରେ। Till then, bye, take care and keep learning.